ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଘୋଷଣା। ଚାଷୀ ଭାଇମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ନୂଆ ଗାଇଡଲାଇନ୍ ଅନୁସାରେ ସେମାନଙ୍କୁ ବାତ୍ୟା କ୍ଷତିଗ୍ରସ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଚାଷ ଜମି ନଷ୍ଟ ହୋଇଥିଲେ ସେମାନଙ୍କୁ ମିଳିବ ଆର୍ଥିକ ସହାୟତା, ଯାହାକି ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀ ଭାଇମାନଙ୍କୁ 4200 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ରାଶି ବାବଦକୁ 17,000 ଟଙ୍କା ପ୍ରଦାନ କରାଯିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ପ୍ରଦାନ କରାଯିବ। ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆରସିଙ୍କୁ ଏହି ରିପୋର୍ଟ ପଠାଇ ଦିଆଯିବ। ତେବେ ଡିବିଟି ଜରିଆରେ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ରିପୋର୍ଟ କୌଣସି ତ୍ରୁଟି କିମ୍ବା ଭୁଲ ରିପୋର୍ଟ ନ ଦେବା ପାଇଁ ସତର୍କ କରାଇ ଦିଆଯାଇଛି। ନଚେତ୍ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ବାତ୍ୟା ପବନ ଏବଂ ସମୁଦ୍ର କୂଳ ଲଙ୍ଘିବା ସହ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ସୂଚନା ଅନୁସାରେ ପ୍ରାଥମିକ ଆକଳନରେ ରାଜ୍ୟର ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଯେଉଁ ଚାଷୀ ଭାଇମାନଙ୍କର ଚାଷ ଜମି ପ୍ରଭାବିତ ହୋଇଛି, ସେମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କର ଅଧା ହେକ୍ଟର ଜମି ନଷ୍ଟ ହୋଇଛି, ତେବେ ଆପଣମାନଙ୍କୁ 4200 ଟଙ୍କା ପ୍ରଦାନ କରାଯିବ। ଆଉ ସେଇଥିରେ ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ଦିଆଯିବ। ଆଉ ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ସେମାନଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। ଆଉ ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସହାୟତା ଦିଆଯିବ। ଯଦି ଆପଣମାନଙ୍କର କୌଣସି କ୍ଷୟକ୍ଷତି ହେଇଥାଏ, ତେବେ ଆପଣମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।